ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ନମୋऽସ୍ତୁ ते व्याସବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया ଭାରତତୈଲପୂର୍ଣ୍ଣः ପ୍ରଜ୍ୱାଲିतो ଜ୍ଞାନମୟः ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ହରି ଶରଣ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି କି ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମ୍ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ତାର ଅର୍ଥ ହେଉଛି ନେହାଭିକ୍ରମନାଶୋସ୍ତି, ଭଗବତ ଧର୍ମର ଯଦି ଅଭିକ୍ରମ ହେଇଗଲା, ଅଭିକ୍ରମ ଅର୍ଥ ଉପକ୍ରମ, ଆରମ୍ଭ, ତାର ଆଉ ବିନାଶ ନାହିଁ। ନ ଇହ ଅଭିକ୍ରମନାଶ ଅସ୍ତି। ଭଗବତ ଧର୍ମ ଅର୍ଥ ଆମେ ଭଗବାନଙ୍କ ପାଇଁ ଯାହା କରୁଛେ ସେ ହେଲା ଭଗବତ ଧର୍ମ। ଦ୍ୱିତୀୟତଃ ଭଗବାନ କହିଲେ ପ୍ରତ୍ୟବାୟ ନ ବିଦ୍ୟତେ, ତାର ବିପରୀତ ଫଳ ନାହିଁ, ଉଲ୍ଟା ଫଳ ନାହିଁ। ଆମେ ଦେଖ ସଂସାରରେ କୌଣସି କାର୍ଯ୍ୟ କରୁଛେ ସନ୍ଦେହ ରହୁଛି, ପିଲା ପଢୁଛି ଚାକିରି କରିବ କି? ପ୍ରତ୍ୟେକ କାମ ତମେ କହିପାରିବନି ନାଇଁ ପଢୁଛି ତ ସେ କଲେକ୍ଟର ହବ, କିଏ କହିଦେଇପାରିବ? ହେଇପାରେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, କିନ୍ତୁ ତମେ ନିଶ୍ଚିତ କରି କହିପାରିବନି ଯେ ନାଇଁ ସେ ହେଇଯିବ ବୋଲି। ହଉ ହଉ ଓଲଟା ବି ହେଇଯିବ। ବେପାର କରୁଛି, ଓଲଟା ଫଳ ବି ହେଇଯିବ, ବେପାରରେ କ୍ଷତି ହେଇଯିବ। କିନ୍ତୁ ଭଗବାନଙ୍କ ଉପାସନା, ଭଗବତ ଆରାଧନା ଏମିତି ଗୋଟିଏ ଜିନିଷ, ପ୍ରତ୍ୟବାୟ ନ ବିଦ୍ୟତେ। ପ୍ରତ୍ୟବାୟ ମାନେ ତାର ବିପରୀତ ଫଳ ଆଉ ନାହିଁ। ତୃତୀୟତଃ ଭଗବାନ କହିଲେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଅସ୍ୟ ଧର୍ମସ୍ୟ ସ୍ୱଳ୍ପମ ଅପି, ଏଇ ଯେଉଁ ଭଗବତ ଧର୍ମର ସ୍ୱଳ୍ପ ମାତ୍ର ଅନୁଷ୍ଠାନ, ଯେମିତି ସ୍ୱଳ୍ପ ହେଲା ଆମେ ବସିକି ଅଧଘଣ୍ଟେ ଭଗବାନଙ୍କ କଥା ଚର୍ଚ୍ଚା, ପୁରା ଜୀବନ କାଳ ଭିତରୁ ଇଏ ସ୍ୱଳ୍ପ ସମୟ ହେଲା ନା। ଭଗବାନ କହୁଛନ୍ତି ଅସ୍ୟ ଧର୍ମସ୍ୟ ସ୍ୱଳ୍ପମ୍ ଅପି, ଏଇ ଧର୍ମର ଟିକିଏ ବି ଅନୁଷ୍ଠାନ, ଟିକିଏ ବି ଆରମ୍ଭ ହେଇଗଲା ଯଦି, ତାର ଫଳ କ'ଣ ହବ? ସେ କହୁଛନ୍ତି ତ୍ରାୟତେ ମହତୋ ଭୟାତ। ମହତ ଭୟ ସବୁଠୁ ହେଉଛି ମୃତ୍ୟୁ ଭୟ, ବଡ଼ ଭୟ, ତାଠୁ ଆଉ ବଡ଼ ଭୟ ନାହିଁ। ଥରେ ବୃନ୍ଦାବନରେ ସତ୍ସଙ୍ଗ ଥାଏ, ମହାରାଜ ଏଇ ଶ୍ଲୋକ ବ୍ୟାଖ୍ୟା କରିଥାନ୍ତି। ସକାଳୁ ଉଠିଲେ ମହାରାଜ ଆସିଲେ, ବିରାଜମାନ ହେଲା, ଆମେମାନେ ସବୁ ବସିଥାଉ। ସେ କିନ୍ତୁ ଏତେ ସମୟ ନଥାଏ, ସେ 5ଟା 18, 18 15 18 ବେଳକୁ ମହାରାଜଙ୍କର ଆରମ୍ଭ ହୁଏ ସତ୍ସଙ୍ଗ। ଆମେ ମାନେ 5ଟାରୁ ବସିଯାଉ। ତ ମହାରାଜୀ ସେ ଦିନ ବିବେଚନା କଲେ, ଆଜି ବି ମୋର ମନେ ଅଛି। ମହାରାଜ କହିଲେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଏଇ ଧର୍ମର ସ୍ୱଳ୍ପ। ମହାରାଜ କହିଲେ ନିଆଁ କେତେବେଳେ କମ୍ ବହୁତ ହେଇନଥାଏ। କିଏ କହୁଛ ଟିକିଏ ନିଆଁ କ'ଣ ଏତେ ବଡ଼ ଘରକୁ ପୋଡ଼ି ଦେଇପାରିବ?
ନିଆଁ ନିଆଁ
ନିଆଁ ନିଆଁ, ସେଥିରେ କମ୍ ବହୁତ ନୁହଁ। 2 କିଲୋ ନିଆଁ ନେଲେ ଘରଟା ପୋଡ଼ିଯିବ, ଆଉ ଗୋଟେ ନିଆଁ ଝୁଲ ନେଲେ ଘରଟା ପୋଡ଼ିପାରିବନି, ଏମିତି ଅଛି? ସେଇ ନିଆଁରେ ଶକ୍ତି ଅଛି, ସିଏ ଇନ୍ଧନକୁ ନିଆଁରେ ପରିଣତ କରିକି ଆଗକୁ ଆଗକୁ ପଳେଇବ ପୁରା ସଂସାର। ଗୋଟେ ନିଆଁ ଝୁଲରେ ସେଇ ଶକ୍ତି ଅଛି, ପୁରା ସଂସାରକୁ ଜାଳିଦେବାର ଶକ୍ତି ଅଛି। ତ ଭଗବାନ ଏଠି ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ କାହିଁ କହିଲେ? ଏଇ ଧର୍ମର ଟିକିଏ ମାତ୍ର ଅନୁଷ୍ଠାନ ସ୍ୱଳ୍ପମ କି ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ଭଗବତ ଉପାସନା, ଭଗବତ ଆରାଧନାର ଟିକିଏ ମାତ୍ର ମହତ ଭୟରୁ ରକ୍ଷା କରିଦିଏ ମନୁଷ୍ୟକୁ। ମହତ ଭୟ ଅର୍ଥ ହେଉଛି ମୃତ୍ୟୁ ଭୟ, ସବୁଠୁ ବଡ଼ ଭୟ। ତ ମହାରାଜୀ ସେଇଦିନ ବିବେଚନାରେ କହିଲେ କି ନିଆଁ ଅଳ୍ପ ଆଉ ବହୁତ ନାହିଁ, ଏମିତି ନୁହେଁ ଯେ ଟିକିଏ ନିଆଁ ଏତେ ବଡ଼ ଘରଟାକୁ ଜାଳିଦେବ, ଜାଳିପାରିବ କି ନ ଜାଳିପାରିବ? ଆପଣ ଟିକିଏ ନିଆଁ କିଏ କିଏ ତମେ ଦେଖିଥିବ କହୁଥିବେ ଏଇ କାମ ମୋ ବାଁ ହାତର ଖେଳ ପରା। ଆମର ଏପଟେ କ'ଣ କୁହନ୍ତି? ବାଁ ହାତର। ତାକୁ ପଚାରିବ ତାର ଯୋଉ ବାଁ ହାତରେ ସେ କାମଟାକୁ କରିଦଉଛି, ତା ଦେହର ଶକ୍ତି ବିନା କ'ଣ ସେ ବାଁ ହାତରେ କାମ କରିଦଉଛି? ବୁଝିପାରିଲନି? କିଏ କହୁଛି ଏଇ କାମ ମୋ ବାଁ ହାତରେ ଖେଳ। ତ ବାଁ ହାତରେ ଖେଳ ତ ଖାଲି ବାଁ ହାତଟାକୁ ତାକୁ ହାଣିକି ଦେଇଦେଲେ ସେ କାମଟା କରିଦେବ ସିଏ। ବାଁ ହାତରେ କାମ କଲେ ବି ତା ଦେହର ପୁରା ଶକ୍ତି ଲଗାଉଛି ନା ସିଏ ଲଗୁନି? ସେମିତି ଟିକିଏ ବୋଲିକି ଏଇଟା ଏଇଥିପାଇଁ କୁହାଗଲା ସାଧାରଣ କଥା। କୌଣସି ଜିନିଷକୁ ସାଧାରଣ ବ୍ୟକ୍ତ କରିବାକୁ ହେଲେ ଏମିତି କୁହାଯାଏ, ଅନାୟାସରେ ହେଇଯିବ। ସେଥିପାଇଁ ଭଗବାନ କହିଲେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଏଇ ଧର୍ମର ଟିକିଏ ମାତ୍ର ଅନୁଷ୍ଠାନ ତ୍ରାୟତେ ମହତୋ ଭୟା, ମନୁଷ୍ୟକୁ ମହାନ ଭୟରୁ ରକ୍ଷା କରିଦେଇପାରିବ। ଆଚ୍ଛା ଆପଣମାନେ କହନ୍ତୁ, ଯୋଉଥିରେ ଏତେ ବିଶେଷତା ଅଛି ତାକୁ କିଏ ଛାଡ଼ିବ? ଯଦି ଆମକୁ ଏମିତି ଗୋଟେ ବେପାର କିଏ ବତେଇଦବ, କେବେ ସେ ବେପାର ଗୋଟେ ଏମିତି ବେପାର ସେଥିରେ କ୍ଷତି ନାହିଁ, ଲାଭ ହିଁ ଲାଭ ଅଛି। ମୋତେ ଲାଗୁଛି ଆମେମାନେ ସମସ୍ତେ ସେ ବେପାର କରିବା ଆରମ୍ଭ କରିଦେବା। କରିବା କି ନ କରିବା? ଯୋଉ ବେପାରରେ କ୍ଷତି ନାହିଁ, ଅନ୍ୟ ବେପାରରେ
କ୍ଷତି ଅଛି,
ସନ୍ଦେହ, ଲାଭ ବି ହେଇପାରେ, କ୍ଷତି ବି ହେଇପାରେ। ସଂସାରରେ ଏମିତି ତମେ ଗୋଟେ ବି କାମ କହିପାରିବନି ଯୋଉଥିରେ ବିପରୀତ ଫଳ ନଥିବ। ଗୋଟେ କାମ ମତେ କହ, ସେଥିରେ ସନ୍ଦେହ ନିଶ୍ଚିତ ଥିବ। ପିଲାଟିଏ ଗର୍ଭରେ ଅଛି, ଜନ୍ମ ହବ କି ନ ହବ, ନିଶ୍ଚୟ କରି କହିଦେବ, ନାଇଁ ନାଇଁ ଜନ୍ମ ହବ ଏକା କହିପାରିବ? ଜନ୍ମ ହେଇପାରେ, ଗର୍ଭରେ ମରିଯାଇପାରେ, ତାକୁ କାଟିକି ବାହାର କରିବାକୁ ପଡ଼ିପାରେ, ସନ୍ଦେହ କି ନାହିଁ? ଜନ୍ମ ହେଲା ପରେ ବଞ୍ଚିବ କି ନ ବଞ୍ଚିବ ସେଇଟା ବି ସନ୍ଦେହ। ବଡ଼ ହବ କି ନ ହବ, ପଢ଼ିବ କି ନ ପଢ଼ିବ, ତାର ସଦ୍ଗୁଣ ହବ କି ନ ହବ,
ସବୁଥିରେ ସନ୍ଦେହ।
ସବୁଥିରେ। ବାହା ହବ କି ନ ହବ ସନ୍ଦେହ, ବାଜି ହେଇଯାଇପାରେ, ବୋହୂ ନ ମିଳିପାରେ, ଆରେ ବାହା ହବାକୁ ତାର ମନ ନ ହେଇପାରେ, ସନ୍ଦେହ। ତାର ପିଲା ଛୁଆ ହେବେ କି ନ ହେବେ, କେହି ହେଲେ ଜଣେ ନିଶ୍ଚିତ କରି କହିପାରିବନି ନାଇଁ ନାଇଁ ହବ ହବ। କୋଉ ଜିନିଷଟା କହ ତମେ ସଂସାରରେ ଯଦି ଏମିତି ଅଛି। ସେଇ ବ୍ୟାପାର ଗୁଡ଼ାକ ଆମେ ଖୁବ୍ କରୁଛେ, ଯେଉଁଥିରେ ଲାଭ ବି ଅଛି କ୍ଷତି ବି ଅଛି। ଆଉ ବଡ଼ ବିଚିତ୍ର କଥା, ଲାଭଟା ଲାଭ ନୁହଁ। ଯେଉଁ ଜିନିଷକୁ ଆମେମାନେ ଅଧିକ ମହତ୍ଵ ଦେଉଛେ ତାର ପରିଣତି କ'ଣ ହେଉଛି? ପୂର୍ବ ଜନ୍ମରେ ଯେମିତି ଆମେମାନେ ଏଇ ଜନ୍ମରେ ଏଇଟା ମୋର ଘର, ବଡ଼ ମନୋଯୋଗ ପୂର୍ବକ ବଡ଼ ଆସକ୍ତି ପୂର୍ବକ ଆମେ ସେଠି ସବୁ ମାତିଥିଲେ। ଆଜି ସେସବୁ କଥା ମନେ ଅଛି? ଏକଥା ତମେ ବିଶ୍ୱାସ କରୁଛ ପୂର୍ବ ଜନ୍ମରେ ଆମେ ଥିଲେ ବୋଲି? ଆମ ସଂସ୍କୃତି ବିଶ୍ୱାସ କରୁଛି। ତ ପୂର୍ବ ଜନ୍ମରେ ଯେମିତି ଏବେ ଆମର ଘର ଅଛି, ପରିବାର ଅଛି, ପିଲା ଛୁଆ ଅଛନ୍ତି, ସବୁ ଅଛନ୍ତି, ସେମିତି ବି ଆମେ କେଉଁଠି ଥିଲେ ସେଠି ବି ଆମର ପରିବାର ଥିବ, ଘର ଥିବ, ପିଲା ଛୁଆ ଥିବେ, ଆମମାନଙ୍କର ଏମିତି ଆସକ୍ତି ଥିବ ଯେମିତି ଆଜି ଅଛି। କୌଣସି ଗୋଟେ କଥା ପୂର୍ବ ଜନ୍ମରେ ମନେ ଅଛି? ସମୟ ଆସିବ, ଆଜିର ଯେଉଁଗୁଡ଼ାକ ଆମକୁ ବହୁତ ଲାଗୁଛି ବହୁତ ମହତ୍ଵପୂର୍ଣ୍ଣ ଜିନିଷ, କିଛି ଦିନ ପରେ ସେଇ ଜିନିଷ ବି ଆଉ ମନେ ନଥିବ। ଯୋଉଟା ଲାଭ ବୋଲି ଆମକୁ ଦେଖାଯାଉଛି, ଦେଖ ଦିଟା କଥା କହିଲି, ଲାଭ ବି ଅଛି, କ୍ଷତି ବି ଅଛି, ସନ୍ଦେହ ବି। ଆଉ ଯଦି ବି ଲାଭ କ୍ଷତି ଭିତରୁ ଲାଭ ହେଇ ବି ଗଲା, ସିଏ ରହିବନି। କିଏ ଏମିତିକା ବେପାର କରିବାକୁ ଚାହିଁବ କହିଲ? ମତେ ଲାଗୁଛି କେହି କରିବେନି। କିଏ କରିବେ? ଆଉ ଆମେ ସମସ୍ତେ କରୁଛେ। ତମେ କହିବ ବେପାର ନ କଲେ ବି ତ ଚଳୁନି। ହଁ, ଏବେ ରାସ୍ତାକୁ ଆସିଲ, ନ କଲେ ଚଳୁନି, କରିବାକୁ ପଡ଼ିବ। ତ କେମିତି ରାସ୍ତାରେ କରିବା ସେଇଟାକୁ ବୁଝିବାର ଅଛି। ଆଉ ଭଗବାନଙ୍କ ବେପାର କେମିତି? ତିନିଟା ଜିନିଷ କହିଲି। ନ ଇହ ଅଭିକ୍ରମ ନାଶ ଅସ୍ତି, ଥରେ ଆରମ୍ଭ ହେଇଗଲେ ତାର ଆଉ ବିନାଶ ନାହିଁ। ଯେମିତି ଆମେ ପୂର୍ବ ଜନ୍ମ କଥା ଗୁଡ଼ାକୁ ଭୁଲି ଯାଇଛେ, ସେମିତି ଆମେ ଭାବିବାନି ଯେ ଏଇ ଜନ୍ମରେ ଆମେ ଯେତିକି ଭଗବାନଙ୍କ ଆଡ଼କୁ ଚାଲିଲେ ସେଇଟା କିଛି ଦିନ ପରେ ଭୁଲିଯିବା, ଏମିତି ହେବନି। ଯେମିତି ତମ ଗାଁରେ ସତ୍ସଙ୍ଗ ହେଇଥିଲା, କ'ଣ ରୋଷେଇ ହେଇଥିଲା ସେ ସମୟରେ?
ଡାଲମା, ଭାତ, ଆମ୍ବିଳ ସବୁ ହେଇଥିଲା।
ଆଉ କ'ଣ କ'ଣ କେମିତି ସ୍ୱାଦିଷ୍ଟ ହେଇଥିଲା କି କେମିତି କ'ଣ ହେଇଥିଲା ମନେ ନାହିଁ, ସେ କଥା ମନେ ନାହିଁ। କିନ୍ତୁ ସତ୍ସଙ୍ଗ ବଢ଼ିଆ ହେଇଥିଲା ବୋଲି ସେଇଟା ମନେ ଅଛି। ତାର ଅର୍ଥ କ'ଣ ହେଲା? ସତଟା ମନେ ଅଛି, ଅସତଟା ମନେ ନାହିଁ। ମୁଁ କହିବି 10 ଦିନ ତଳେ ତମେ କ'ଣ ବଢ଼ିଆ ଜିନିଷ ଖାଇଦେଲ କହ, ମନେ ନାହିଁ। କାହିଁକି ମନେ ନାହିଁ? ସେ ତମର ଅସତ ଖାତାକୁ ପଳେଇଛି, ସେଥିପାଇଁ ମନେ ନାହିଁ। ଆଉ ସେଇ ଜିନିଷଟା ଯେତେବେଳେ ଆମେ ଖାଉଥିଲେ ରୋଷେଇ କରିକି, ବାহ କେଡ଼େ ବଢ଼ିଆ ହେଇଛି, କେତେ ତା ପ୍ରତି ଆଦର ଥିଲା, ଆଜି 10 ଦିନ ପରେ ମନେ ନାହିଁ। ଯଦି 10 ଦିନ ପରେ ମନେ ନାହିଁ, ଯେତେବେଳେ 10 ବର୍ଷ ବିତିବ, 100 ବର୍ଷ ବିତିବ, ଆପଣଙ୍କର କିଛି ମନେ ରହିବ? ସବୁ ଦିଗ ପଳେଇବ ଅସତ ଖାତା। କ'ଣ ବୁଝିହେଲା?
କିନ୍ତୁ ଆମେ କେତେବେଳେ କେଉଁଠି ଭଗବାନଙ୍କର ଭକ୍ତି କରିଛେ, 10 ବର୍ଷ ପଳାଉଛି, 20 ବର୍ଷ ପଳାଉଛି, ମନେ ପଡ଼ୁଛି ଏମିତି ଭଗବାନଙ୍କ ଭକ୍ତିରେ ଥରେ ଆନନ୍ଦ ଆସିଥିଲା, କ'ଣ କହିବାର, କାହିଁକି ଏମିତି ହେଲା କି ସେଇ ଜିନିଷ ସତ। ଏଇ ଶରୀର ଚାଲିଯିବ, ଶରୀର ଚାଲିଯିବା ପରେ ବି ସଂସ୍କାର ରୂପରେ ଆମ ଭିତରେ ସେଇ କଥା ରହିଯିବ। ଭଗବାନଙ୍କ ଭଜନରେ ଯେଉଁ ଆନନ୍ଦ କୋଉଠି ନାହିଁ। ଆଉ ସଂସାରର ଯେତିକ ସୁଖ ଆଜି ବହୁତ ମହତ୍ୱପୂର୍ଣ୍ଣ ଲାଗୁଛି, କିଛି ଦିନ ପରେ ଲାଗିବ ତାର କିଛି ଅର୍ଥ ନାହିଁ। ଏଇଟା ଆପଣମାନଙ୍କର ଆମମାନଙ୍କର ଅନୁଭବ। ତାକୁ ହିଁ ଭଗବାନ ଏଠି କହିଲେ ନ ଇହ ଅଭିକ୍ରମନାଶ ଅସ୍ତି। ପରମାତ୍ମାଙ୍କ ପାଇଁ ଯେତିକି କାର୍ଯ୍ୟ କରିଦିଆଗଲା ତାର ଆରମ୍ଭ ହେଇଗଲା, ତାର ଆଉ ବିନାଶ ନାହିଁ। ଏକଥା ତ ଭଗବାନ ଗୀତାରେ କହିଲେ, ଉଦ୍ଧବଙ୍କୁ ଭଗବାନ କହୁଛନ୍ତି ଭାଗବତରେ, ନ ହ୍ୟଙ୍ଗୋପକ୍ରମେ ଧ୍ୱଂସ ମദ്ധର୍ମସ୍ୟ ଅଣୁ ଅପି। ନ ହ୍ୟଙ୍ଗ ଉପକ୍ରମ ଧ୍ୱଂସ ମദ്ധର୍ମସ୍ୟ ଧ୍ୱବାଣୁ ଅପି। ହେ ଉଦ୍ଧବ, ମୋ ଧର୍ମର ଟିକିଏ ମାତ୍ର ଅନୁଷ୍ଠାନ ହେଇଗଲା, ଅଣୁ। ଏଠି ଯେମିତି ଭଗବାନ ସ୍ୱଳ୍ପମ ଅପି କହିଲେ, ସେଠି କହୁଛନ୍ତି ଅଣୁ ଅପି। ଅଣୁ ଅପି ଯଦି ମୋ ଧର୍ମର ଅନୁଷ୍ଠାନ ହେଇଗଲା ତେବେ ସିଏ ଆଉ ବିନାଶ ହବ ନାହିଁ। କାହିଁକି? ଭଗବାନ କହୁଛନ୍ତି ମୁଁ ହେଉଛି ନିର୍ଗୁଣ, ଅବିନାଶୀ ଆଉ ସତ୍ୟ। ତେଣୁ ମୋ ପାଇଁ ଯାହା କିଛି କରିଦିଆଗଲା ସେଟା ହେଇଯିବ ସତ୍ୟ। ସତ୍ସଙ୍ଗ ବୁଝି ହେଉଛି କି ହଉନି? କି କଷ୍ଟ ଲାଗୁଛି? ମୁଁ ତ ମୋ ଭାଷାରୁ ଚେଷ୍ଟା କରୁଛି ଅତି ସହଜରେ ବୁଝିବା।
ଅତି ସରଳ ଭାଷାରେ କହୁଛନ୍ତି। ଅତି ସରଳ ଭାଷାରେ କହୁଛନ୍ତି।
ଆଚ୍ଛା, ଆପଣମାନେ ଅନୁଭବ ନିଜେ କରନ୍ତୁ, ଯୋଉଥିରେ ସନ୍ଦେହ ଅଛି, ଯାହାର ବିନାଶ ହେଇଯାଉଛି, ଯିଏ ସବୁ ଅସତ୍ ଖାତାକୁ ଚାଲି ଯାଉଛି, ତା ପାଇଁ ଆମେମାନେ କେତେ ବ୍ୟାକୁଳ। ଆଉ ଏହାର ଗୁଣ ଦେଖ, ଆରମ୍ଭ ହେଲା, ଆରମ୍ଭ ହେଲା ମାନେ ବିନାଶ ନାହିଁ। ପାଦେ ଆମେ ଆଗକୁ ବଢ଼େଇଛେ ମାନେ ସେଇ ପାଦକୁ ଆମର ବଢ଼ିଯାଇଛି, ଆଉ ସେଠି ଧୂଳିମଳି ନାହିଁ ଯାହାକୁ ଆମେ କହୁଛେ। ଇଏ ହେଲା ପ୍ରଥମ ଗୁଣ। ଦ୍ୱିତୀୟ ଗୁଣ ହେଲା ଆର ବିପରୀତ ଫଳ ନାହିଁ। ନିଶ୍ଚିତ କରିକି କହି ହେଇଯିବ କି ଏଇ ମାର୍ଗରେ ଯିଏ ଲାଗିଛି ସେ ପାଇବ ଏକା ପାଇବ। ସଂସାରରେ କୌଣସି ବ୍ୟାପାର ଏମିତି ନାହିଁ ତମେ ନିଶ୍ଚୟ କରି କହିଦେବ ହବ ବୋଲେ ହବ। ପ୍ରତ୍ୟବାୟ ନ ବିଦ୍ୟତେ, ଓଲଟା ଫଳ ଯାହାର ନାହିଁ। ଆଉ ଟିକେ ମାତ୍ର ଅନୁଷ୍ଠାନ ତ୍ରାୟତେ ମହତ ଭୟ। ଯୋଉ ଧର୍ମର, ଯୋଉ ଭଗବାନଙ୍କ ଆରାଧନାର ଏତେ ବିଶେଷତା, ତାକୁ ଆମେ ବିଲକୁଲ ବୁଝୁନେ। ଆଉ ଯାହାର କିଛି ମହତ୍ଵ ନାହିଁ ତାକୁ ଆମେ ଏତେ ଆଦର ଦେଇଛେ। ସତ୍ସଙ୍ଗଟା ଆମର ସବୁଠୁ ବେକାର କାମରେ ଯାଇଛି। ପଚାରିଦବ କାହିଁକି ଆଜ୍ଞା ରୋଷେଇ କରୁଥିଲି ପରା, କେତେ କଥା ସେ କହିଦବ। ଶୀତ ହଉଛି, ଶୀତ ରାତିରେ କେମିତି ଆସି ବାବୁରେ, ଏବେ ଲାଗିନି ତତେ ସେଇ ଚସ୍କା, ତୁ ଜାଣିନୁ ଆର ମହତ୍ଵ। ଶୀତ ରାତି କ'ଣ, ଯାହାକୁ ଜଣା ପଡ଼ିଗଲାଣି ସେ କେତେ କଷ୍ଟ ହେଲେ ବି କହିବ ମୁଁ ଆଗ ଏଇ ଜିନିଷଟାକୁ ନେବି। ତମକୁ ଏବେ ଜଣା ପଡ଼ିନି ଆର ମହତ୍ଵ। ସେଇଥିପାଇଁ କେତେ ପ୍ରକାର ତମେ ଦେଖିଥିବ, ଭୋକ ନଥିଲେ କେତେ ପ୍ରକାର ବାହାର କରିବ ନବରଙ୍ଗ।
ଖାଇବାଟା।
କ'ଣ ଚଟଣି ଖାଇବ, ମଣିଷ ଖାଆନ୍ତି ଏମିତିକା ଜିନିଷ। ତାର ଅର୍ଥ ତାକୁ ଭୋକ ଲାଗିନି। ଭୋକ ଲାଗିଲେ ଏ କବାଟ ଗୁଡ଼ାକ ପାମ୍ପଡ଼ ଭଳିଆ ଲାଗିବ, ଖାଇଯିବାକୁ ମନ ହବ। ସତ କି ମିଛ? ଯାହାକୁ ପ୍ରବଳ ଭୋକ ଲାଗିଥିବ ତାକୁ ଆଉ ଦେଖାଯିବନି କ'ଣ ହେଇଛି କ'ଣ ନାହିଁ।
ଆଗେ କେମିତି ଖାଇବି?
ହଁ, ନାଇଁ, ତମେ ନିଜେ ଅନୁଭବ କର, ଭୋକ ଲାଗିଥିବା ଲୋକକୁ ଯାହା ମିଳିଯିବ ସେଇଟା ଅମୃତ ଭଳିଆ ଲାଗିବ। ଭୋକ ନଥିବା ଲୋକ କେତେ ପ୍ରକାର ଦେଖେଇବ ତାର ଖୋଇ,
ସେଇଟା ହେଲାନି, ଏଇଟା ହେଲାନି,
ହଁ ସେଇଟା ହେଲାନି, ଏଇଟା ହେଲାନି, ଅମୁକ ନାହିଁ, ଏଇଟା ଅମୁକ ନାହିଁ ଟମକ ନାହିଁ ନୁହଁ, ତାକୁ ଭୋକ ଲାଗିନି। ସେମିତି ଆମମାନଙ୍କୁ ଆର ମହତ୍ଵ ଜଣା ନାହିଁ, ଏବେ ଭୋକ ଲାଗିନି, ସେଥିପାଇଁ ଆମମାନଙ୍କର ଦଶ କଥା ବାହାରିଲା। ଏଇ ସତ୍ସଙ୍ଗ ସମୟରେ ଯଦି ତମକୁ କିଏ କହିବ 100 ଟଙ୍କା ସେଠିକି ଗଲେ ମିଳିବ, ସତ୍ସଙ୍ଗ ଥାଉ, ସତ୍ସଙ୍ଗ ତ ସବୁଦିନ କରିବା, 100 ଟଙ୍କା ସେଠୁ ମିଳିବ, ଆଗ ଚାଲ ସେଠିକି। 6:30 ନାହିଁ, 4:30 ବେଳକୁ କହିଲେ ବି ଯାଇ ପହଞ୍ଚିଯିବ। କ'ଣ ସତ କି ମିଛ? ବିଲକୁଲ ସତ। ଏଥିରେ ତମେ ବାବାଙ୍କୁ ଠକି ପାରିବନି, ଏଇଟା ଆମେ ଅନୁଭବ କରିକି ଦେଖିଛୁ। ଯାହାର ଯୋଉ ଜିନିଷରେ ମହତ୍ଵ ହେଇଗଲା, ତାକୁ ଜଣା ପଡ଼ିବ ଏଇଟା ଏତେ ମହତ୍ଵପୂର୍ଣ୍ଣ ଜିନିଷ, ସବୁ କିଛି ବିନିମୟ କରିକି ସେଟାକୁ ସେ ନେବାକୁ ଚାହିଁବ। ଆମକୁ ମହତ୍ଵପୂର୍ଣ୍ଣ ଲାଗିନି, ଆଉ କେତେ ମହତ୍ଵପୂର୍ଣ୍ଣ ଆମେ ଶ୍ଲୋକରୁ ବୁଝିଯାଅ। ଯାହାର ଥରେ ଉପକ୍ରମ ହେଇଗଲା ବୋଲି ବିନାଶ ନାହିଁ। ଦ୍ୱିତୀୟରେ ହେଲା ଆରମ୍ଭର ଓଲଟା ଫଳ ନାହିଁ। ତୃତୀୟରେ ହେଲା ଟିକିଏ ମାତ୍ର ଏଇ ମାର୍ଗରେ ଅନୁଷ୍ଠାନ କରିଦେଲ, ମାନେ ଆରମ୍ଭ କରିଦେଲ, ତ୍ରାୟତେ ମହତ୍ଵ ଭୟା, ମୃତ୍ୟୁ ରୂପୀ ମହାଭୟରୁ ସେ ରକ୍ଷା କରୁଛି। ତମେ କ'ଣ ଭାବୁଛ, ଟିକିଏ ସତ୍ସଙ୍ଗ କରିଛ ନା, ସେଇ ସତ୍ସଙ୍ଗଟା ତମର ଦୁଃଖ ବେଳେ କାମରେ ଲାଗିଯିବ। ସେ ଯୋଉ ଜ୍ଞାନ ଥିବ ତମ ପାଖରେ, ଦୁଃଖ ବେଳେ ତମର କାମରେ ଲାଗିବ। ଆଉ ଯେତିକ ସବୁ କେହି ପଚାରିବେନି। ଏବେ ଆମମାନଙ୍କର ପ୍ରଶ୍ନ ହେଲା କି ମହାରାଜ ଠିକ କଥା, ଆମେ ଆର ମହତ୍ଵ ଟିକେ ଟିକେ କିଛି ବୁଝିଲୁ, କିନ୍ତୁ ଯୋଉଟା ଅସତ୍ ଖାତାରେ ଚାଲି ଯାଉଛି ସେଇଟା ବି ତ କରିବାକୁ ପଡୁଛି, ନ କଲେ ଆଉ କାମ କେମିତି ଚଳିବ, ଘର କାମ। ସେଟା ମନା କରାଯାଉନି କରିବାକୁ, ଭଗବାନ ବି ସେଥିପାଇଁ ଉପାୟ ବତେଇଛନ୍ତି। ଉଦ୍ଧବଙ୍କୁ ଭଗବାନ କହିଲେ, ଏବେ ଭାଗବତ ଦେଖୁଥିଲି ସେଇଟା ମନରେ ଆସିଲା, ୟୋ ୟୋ ମୟି ପରେ ଧର୍ମ କଳ୍ପତେ ନିଷ୍ଫଳାୟ ଚେତ୍ ତଦା ୟାସୁ ନିରର୍ଥ ସ୍ୟାତ୍ ଭୟାଦେ ରିପ ସପ୍ତମ। ଭଗବାନ କହୁଛନ୍ତି କି ୟୋ ୟୋ ଧର୍ମ, ଯଦି କୌଣସି ଆମର ନିରର୍ଥକ ଆୟାସ, ନିରର୍ଥକ ଆୟାସ ମାନେ ନିରର୍ଥକ ଚେଷ୍ଟା, ସେଇ ଚେଷ୍ଟା ଯଦି ଭଗବାନଙ୍କ ପାଇଁ କରିଦିଆଗଲା ତ କହୁଛନ୍ତି ସେଇଟା ଧର୍ମ ହେଇଯିବ। ବିଚିତ୍ର କଥା। ୟୋ ୟୋ ମୟି ପରେ ଧର୍ମ କଳ୍ପତେ ନିଷ୍ଫଳାୟ ଚେତ୍। ଯେମିତି ଉଦାହରଣ ଦେଖ, କଂସ ଭଗବାନଙ୍କର ଭକ୍ତି ଭୟରେ କରିଛି, ଡରିଲା ନା କୃଷ୍ଣ ଆସିଯିବେ, ଏ ଦେବକୀର ଅଷ୍ଟମ ଗର୍ଭ ହବ ମୋର କାଳ, ଭୟ ତ ଥିଲା, ତା ଭକ୍ତିରେ ଭାବ ତ ନଥିଲା, ଭୟ ଥିଲା। କିନ୍ତୁ ସେଇ ଭୟଟା କ'ଣ ହେଇଗଲା, ତାକୁ ଭଗବାନଙ୍କୁ ପ୍ରାପ୍ତ କରେଇଦେଲା, ତା ପାଇଁ ସେଟା ଧର୍ମ ହେଇଗଲା। ତମେମାନେ ତ କହୁଛ ଆମେ ଘର କାମ ଛାଡ଼ିଦେବୁ କି, ଘର କାମ ତ କରିବାକୁ ପଡ଼ିବ। ସିଏ ଗୋଟେ ନିରର୍ଥକ କାମ କରିଛି। କିଏ? କଂସ। ଡରିଛି, ଆଉ ଡରିବାଟା ତାର ହେଇଗଲା ଭଗବତ ପ୍ରାପ୍ତିର କାରଣ। ତ ଭଗବାନ ସେଇ କଥା କହୁଛନ୍ତି, ଯେମିତି କଂସ ତାର ଡରିବାଟା ଭଗବତ ପ୍ରାପ୍ତିର କାରଣ ହେଲା, ଆଉ ଗୋପୀମାନଙ୍କ ଭିତରେ ଥିଲା କାମନା, କାମାତ ଗୋପ୍ୟ, କିନ୍ତୁ ଗୋପୀମାନଙ୍କର କାମନାଟା କୋଉଠି ଲାଗିଲା? କୃଷ୍ଣଙ୍କ ପ୍ରାପ୍ତିରେ। ପାଇବାର ଇଚ୍ଛାକୁ କାମନା କହନ୍ତି। ଗୋପୀମାନଙ୍କର ମନ ଲାଗିଲା, କାମନା ଲାଗିଲା କୃଷ୍ଣ ପ୍ରାପ୍ତିରେ। ତ ସେଇ କାମନାଟା କ'ଣ କରେଇଲା? ଭଗବତ ପ୍ରାପ୍ତି କରେଇଲା। ଏଇଟା ସବୁ ନିରର୍ଥକ ଆୟାସ ନା, ଆଉ ନିରର୍ଥକ ଚେଷ୍ଟା ମାନେ ଯୋଉଟାକ ଅସତ୍ ଖାତାରେ ଯିବ। ବୁଝିପାରୁଛ ମୋ କଥା? ନିରର୍ଥକ ଆୟାସ ଅର୍ଥ ଯୋଉ ଆୟାସ ମାନେ ଚେଷ୍ଟା, ଯୋଉ ଚେଷ୍ଟାର ପରିଣାମ ଅସତ୍। ଯେମିତି କାମନାର ପରିଣାମ କ'ଣ ହବ? ବିନାଶ ହବ, ଅସତ ହବ, ଦୁଃଖ ହବ। କିନ୍ତୁ ଗୋପୀମାନଙ୍କ କାମନାର ପରିଣାମ କ'ଣ ହେଲା? କୃଷ୍ଣ ପ୍ରାପ୍ତି ହେଲା। ତ ସତ ହେଲା କି ନାହିଁ? ତ ଆୟାସ ସେଇ ମାନେ ଚେଷ୍ଟା ସେଇଟା, କିନ୍ତୁ ତାକୁ ଲଗେଇଲେ କୋଉଠି? ସିଏ ଭଗବାନଙ୍କ ପାଖରେ। କାମାତ ଗୋପ୍ୟ ଭୟାତ୍ କଂସ ଦ୍ୱେଷାତ୍ ଚୈଦ୍ୟାଦୟୋ ନୃପଃ। ଚୈଦ୍ୟ ମାନେ ଶିଶୁପାଳ। ଶିଶୁପାଳ ଆଦି କୃଷ୍ଣଙ୍କ ସାଥିରେ ଦ୍ୱେଷ ବାନ୍ଧିଲେ। ଦ୍ୱେଷଟା କ'ଣ ଭଲ ଜିନିଷ? ଭଲ ଜିନିଷ ନୁହଁ। କିନ୍ତୁ ସେମାନେ କାହା ପ୍ରତି ବାନ୍ଧିଥିଲେ? ଭଗବାନଙ୍କ ପ୍ରତି ବାନ୍ଧିଥିଲେ। ସମ୍ବନ୍ଧାତ ବୃଷ୍ଣୟ, ବୃଷ୍ଟି ମାଂସର ଯେତିକ ଥିଲେ ସିଏ କୃଷ୍ଣଙ୍କ ସହିତ ସମ୍ବନ୍ଧ ମାନିଥିଲେ। ଇଏ ଆମର ପୁଅ, ନାତି, ପୁତୁରା ଆଦି ଆଦି ଆଦି। ଯେମିତି କାଲି କହିଥିଲି ମା କୁନ୍ତି ଭଗବାନଙ୍କ ସହିତ ସମ୍ବନ୍ଧ ମାନିଥିଲେ। ସମ୍ବନ୍ଧାତ ବୃଷ୍ଣୟ ବୟମ ଭକ୍ତ୍ୟା ଯୂୟମ ଭକ୍ତ୍ୟା ବୟମ ବିଭୁ। ଯୁଧିଷ୍ଠିରଙ୍କୁ କହୁଛନ୍ତି ନାରଦ କି ତମେ ମାନେ ଭକ୍ତିରେ କୃଷ୍ଣଙ୍କୁ ପାଇଛ, କୃଷ୍ଣଙ୍କ ପ୍ରତି ତମର ଭାବ, ଆଉ ଆମେମାନେ ଠାକୁରଙ୍କୁ ବିଭୁ ମାନୁଛୁ, ଈଶ୍ୱର ମାନୁଛୁ। ତ ଆମେମାନେ ସବୁ ପାଇଲୁ, କିନ୍ତୁ ପାଇଲେନି କିଏ? କତମୋପି ନ ବେନଃ ସ୍ୟାତ୍ ପଞ୍ଚାନାମ ଭଗବତ ପ୍ରତି। ଏଇ ପାଞ୍ଚଟା ଯାକ ଭାବରୁ ଯେମିତି ଗୋପୀମାନେ କାମାତ ଗୋପ୍ୟ ଭୟାତ କଂସ, କାମ, ଭୟ, ଦ୍ୱେଷ, ସମ୍ବନ୍ଧ ଆଉ ହଁ ବିଭୁ ଈଶ୍ୱର ହିସାବ, ଏଇ ପାଞ୍ଚଟା ଭିତରୁ ଆମର ବେନ ଗୋଟେ ରାଜା ଥିଲା। ବେନ, ବେଣ କହନ୍ତି ଆମର, ବେଣ ରାଜା। ସିଏ ଭଗବାନଙ୍କୁ ପାଇଲାନି। କାହିଁକି? ତା ମନରେ ବି କାମ ଅଛି, ଭୟ ଅଛି, ଲୋଭ ଅଛି, ଦ୍ୱେଷ ଅଛି, ସବୁ ଅଛି, କିନ୍ତୁ ତାର ସେଇଟା ଭଗବାନଙ୍କ ପ୍ରତି ଲାଗିନି। ବୁଝିପାରିଲ ମୋ କଥା? ବୁଝିହେଲାନି? ବେଣ ଯୋଉ ରାଜା ଥିଲା ସିଏ ଭଗବାନଙ୍କର ଭକ୍ତ ନଥିଲା, ଆଉ ଭଗବାନଙ୍କ ସହିତ ତାର କିଛି ସମ୍ବନ୍ଧ ନଥିଲା। କଂସ ବି ଭକ୍ତ ନଥିଲା, କିନ୍ତୁ ଭୟ ଥିଲା। ଭୟଟା କାହା ସାଙ୍ଗରେ ଯୋଡ଼ି ହେଇଥିଲା? ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇଥିଲା। କିନ୍ତୁ ବେଣ ମନରେ ବି ଭୟ ଅଛି, କିନ୍ତୁ ତା ଭୟଟା ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇନି। ତେଣୁ ସିଏ ଭଗବାନଙ୍କୁ ପାଇପାରିଲାନି। ତା ମନରେ କାମନା ଅଛି, କିନ୍ତୁ ତା କାମନା ଭଗବାନଙ୍କ ସହିତ ଯୋଡ଼ି ହେଇନି। ସେଥିପାଇଁ କହିଲେ କି ଏମାନେ ପାଇଗଲେ, ସେ ବେଣ ଯୋଉ ରାଜା ଥିଲା ସିଏ କାହିଁକି ନ ପାଇଲା? ତା ମନରେ ତ ଭୟ ଅଛି, ଶୋକ ଅଛି, ସବୁ ଅଛି। ସେ କହିଲେ ସେଇଟା ଭଗବାନଙ୍କ ପ୍ରତି ଯୋଡ଼ି ହେଇନି। ସେମିତି ଆମ ମନରେ ଭୟ ଅଛି, କାମନା ଅଛି, ଦୁଃଖ ଅଛି, ସବୁ ଅଛି, କିନ୍ତୁ ଆମେମାନେ ଭଗବାନଙ୍କୁ କାହିଁକି ପାଇପାରୁନେ? ସେଇଟା ଆମର ପରମାତ୍ମାଙ୍କ ସାଙ୍ଗରେ ଯୋଡ଼ି ହେଲାନି। ଯଦି ଦୁଃଖ ହେଲେ ମନରେ ସେଇଟା ଆମେ ଭଗବାନଙ୍କ ସାଥିରେ ଯୋଡ଼ି ଦଉଥାନ୍ତେ, ସେଇଟା ହେଇଯିବ ଭଗବତ ଧର୍ମ, ଆଉ ସେଇ ଧର୍ମ ଆରମ୍ଭ ହେଲେ ନଷ୍ଟ ହେବନି। ଏକନାଥଜୀ ଜଣେ ବଡ଼ ସନ୍ଥ ହେଇଛନ୍ତି ମହାରାଷ୍ଟ୍ରରେ, ସେ ଏଇ ଏକାଦଶ ସ୍କନ୍ଧ ଉପରେ ଗୋଟେ ଟୀକା ଲେଖିଥିଲେ। ସେ କହିଲେ ମା ମାନେ ଘର ଲିପୁଛନ୍ତି, ଘର ଲିପନ୍ତି ଗୋଟେ କନାରେ, ତାକୁ କ'ଣ କହନ୍ତି? ଲୁଣ୍ଡା କନା। ଘର ଲିପି ସାରିଲେ ଲୁଣ୍ଡାରେ, ଆଉ ସେଇ ଲୁଣ୍ଡା କନାକୁ ଘର ଲିପି ସାରିଲେ ଫୋପାଡ଼ି ଦିଅନ୍ତି। ଶ୍ରୀକୃଷ୍ଣାର୍ପଣ ମସ୍ତୁ କହିକି ସେଇଟାକୁ ଫୋପାଡ଼ି ଦେବେ, ସେଇଟା ଭଗବତ ପ୍ରାପ୍ତିର କାରଣ ହେଇଯିବ। ସେ କହୁଛନ୍ତି ଲୁଣ୍ଡା କନାରେ ଘର ଲିପିଲେ ଆଉ ସେଇ ଲୁଣ୍ଡାଟାକୁ ଫୋପାଡ଼ିବେ, ଶ୍ରୀକୃଷ୍ଣାର୍ପଣ ମସ୍ତୁ। ସେ ଲେଖିଛନ୍ତି ତାଙ୍କ ଟୀକାରେ, ଆଉ ଏଇ ଶ୍ଲୋକ ବ୍ୟାଖ୍ୟା କରିକି ଲେଖିଛନ୍ତି, ଯୋ ଯୋ ମୟି ପରେ ଧର୍ମ କଳ୍ପତେ ନିଷ୍ଫଳା ଏଇ ଶ୍ଲୋକ ପଢୁଛି। ତଦା ୟାସୁ ନିର ଲୁଣ୍ଡା କନାଟା ଫିଙ୍ଗିବା କ'ଣ ଗୋଟେ ବଡ଼ ଭକ୍ତି କାମ ନା କ'ଣ? ନିରର୍ଥକ ଆୟାସ, ନିରର୍ଥକ ଚେଷ୍ଟା। କିନ୍ତୁ ସେ କହୁଛନ୍ତି ଯଦି ମୋ ପ୍ରତି ଅର୍ପଣ କରାଗଲା ସେ ଭକ୍ତି ହେଇଯିବ। ସେ ଲେଖିଛନ୍ତି ପୁଣି ତା ଦେହରେ ବାହାଘର ଗୀତ ଗାଉଛେ, ବାହାଘର ଗୀତଟା କ'ଣ ଭଲ ଗୀତ? କିନ୍ତୁ ବାହାଘର ଗୀତ ଯଦି କୃଷ୍ଣଙ୍କୁ ଅର୍ପଣ ହେଇଗଲା ସେଇଟା ତମର ଭକ୍ତି ହେଇଯିବ। ଯଦି ଏତେ ଛୋଟ ଛୋଟ ତୁଚ୍ଛ କାମ ଗୁଡ଼ାକ ଭକ୍ତିରେ ବଦଳି ଯାଉଛି, ତ ଆମର ଘର କାମ ଗୁଡ଼ାକ ଭକ୍ତିରେ ବଦଳିବନି? କିନ୍ତୁ ଆମେମାନେ ସେ ପ୍ରଣାଳୀଟାକୁ ଜାଣିନେ, ସେଇ କାମ କରୁଛେ, କିନ୍ତୁ ତାର ଯଦି ଟିକେ ଧାରା ବଦଳିଯିବ, ଉଦ୍ଦେଶ୍ୟ ବଦଳିଯିବ, ଯେଉଁ କାର୍ଯ୍ୟ ଆମ ପାଇଁ ବନ୍ଧନର କାରଣ ହେଉଛି ସିଏ ମୁକ୍ତିର କାରଣ ହେଇଯିବ, ସେ ଭକ୍ତି ହେଇଯିବ। ଆମେମାନେ କ'ଣ ଧାରଣା କରିଛେ, ସବୁ କିଛି ଛାଡ଼ିକି ଜଙ୍ଗଲରେ ବସିଲେ ଯାଇକି ଭକ୍ତି। ପ୍ରାୟ ଲୋକଙ୍କ ମନରେ ଏଇଟା ଧାରଣା। ତାଙ୍କୁ କହିବ ଭଗବାନଙ୍କ ଆରାଧନା, କହିବେ ଆଜ୍ଞା ଆମେ କ'ଣ ବାଜି ହେଇଛୁ? ସାଙ୍ଗେ ସାଙ୍ଗେ ପାଟିରୁ ତୁଣ୍ଡ ଅଗରେ ଥୁଆ ହେଇଛି, ଉତ୍ତରଟା ସାଙ୍ଗେ ସାଙ୍ଗେ ପାଟି ଅଗରେ ଥୁଆ ହେଇଛି। ଆଜ୍ଞା ଆପଣଙ୍କୁ ସିନା ସମୟ ମିଳୁଛି, ଆମକୁ କ'ଣ ସମୟ ମିଳୁଛି? ମୁଁ ଯଦି ଆପଣଙ୍କୁ କହିବି ମୋ ଠାରୁ ଅଧିକ ସମୟ ଆପଣଙ୍କୁ ମିଳୁଛି, ସତ କି ମିଛ? ସକାଳୁ ମୋ ସମୟ ହିସାବ କର ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ତମ ସମୟ ହିସାବ କର। ମୁଁ ଯଦି 10 ଘଣ୍ଟା ସେବା କରୁଥିବି, ତମେ 6 ଘଣ୍ଟା ସେବା କରୁଥିବ। ହିସାବ କରିକି ଦେଖ।
ଘଣ୍ଟାଟେ ଅଧିକା।
ନାଇଁ, ମୁଁ ଯଦି 10 ଘଣ୍ଟା କରୁଥିବି, ତମେ 6 ଘଣ୍ଟା କରୁଥିବ, 4 ଘଣ୍ଟା ମୁଁ ଅଧିକ ସେବା ଦଉଥିବି। କିନ୍ତୁ କ'ଣ ଏମିତି ଗୋଟେ ତମେ କହୁଛ ସମୟ ମିଳୁନି? ସମୟ ମିଳୁନି, ଆମର ସେଥିପ୍ରତି ରୁଚି ନାହିଁ। ଆମର ଲକ୍ଷ୍ୟଟା ଅଲଗା, ଉଦ୍ଦେଶ୍ୟଟା ଅଲଗା। ଉଦ୍ଦେଶ୍ୟ ଅଲଗା ହେବା କାରଣ ସବୁ ଜିନିଷର ଗତି ଅଲଗା ହେଇଯାଉଛି। ସେଇଟା ଭଗବାନଙ୍କ ପାଇଁ ହଉନି। ଯଦି ଆମର ଉଦ୍ଦେଶ୍ୟ ହେଇଯିବ ନାହିଁ, ମୁଁ ଯାହା କିଛି ବି କରୁଛି ସେଟା ଭଗବାନଙ୍କ ପାଇଁ କରୁଛି। ମୁଁ କହିଲି ନା, ଘର ପୋଛିକି ଲୁଣ୍ଡା ଫୋପାଡ଼ି ଦେଲେ ସେଇଟା କହୁଛନ୍ତି କି ଏଇଟା ହେଇଯିବ ଭଗବାନଙ୍କ ପ୍ରାପ୍ତିରେ ଭକ୍ତି। ନିରର୍ଥକ ଆୟାସ ବି, ନିରର୍ଥକ ଚେଷ୍ଟା ବି ଭକ୍ତି ହେଇଯିବ। କିନ୍ତୁ କେତେବେଳେ? ଯଦି କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ୟୋ ୟୋ ମୟି ପରେ ଧର୍ମ କଳ୍ପତେ ମୟି କଳ୍ପତେ, ମୋ ପରମାତ୍ମାଙ୍କ ପ୍ରତି ଯଦି କୌଣସି ଜିନିଷ ଅର୍ପଣ କରାଗଲା, ସେଇଟା ହେଇଯିବ ଭକ୍ତି। ଆଉ ତାର ଫଳ ହେବ ଶାଶ୍ୱତ। ସେ ଥରେ ଆରମ୍ଭ ହେଇଗଲା ଆଉ ବିନାଶ ହେବନି, ଆଉ ତୁମକୁ ମହାନ ଭୟରୁ ରକ୍ଷା କରିବ। ମୋତେ ତ ଲାଗୁଛି କିଏ ଏମିତିକା ବେପାର ନ କରିବ?
ସମସ୍ତେ କରିବା କଥା।
ସମସ୍ତେ କରିବା କଥା, ଜାଣିପାରୁନାହାନ୍ତି। ଆଜି ଯେଉଁ ଜିନିଷ ଆମକୁ ବହୁତ ମହତ୍ୱପୂର୍ଣ୍ଣ ଲାଗୁଛି, ଦିନ ଆସିବ କିଛି ନଥିବ। କ'ଣ ସତ କି ମିଛ? ବେଶୀ ଦିନ ବି ନାହିଁ, ବହୁତ ଜଲ୍ଦି ହେଇଯିବ। 50, 60, 70 ସବୁ ହେଲେଣି। ଏ ପିଲା ଦି ଚାରିଟା କମ୍ କମ୍ ବୟସର, କିନ୍ତୁ ଆମେ ସବୁ ତ ସିଆଡ଼କୁ ଗତି କଲେଣି। ଯେତିକି ହେଇଗଲେଣି ଆଉ ସେତିକି ବି ରହିବାନି। କି ବିଶ୍ୱାସ ଅଛି? ଯେମିତି ଆମକୁ 50 ବର୍ଷ ହେଲା, ଆଉ 50 ବର୍ଷ ବଞ୍ଚିବା ବୋଲି ବିଶ୍ୱାସ ଅଛି? ଆପଣଙ୍କୁ ଯେତିକି ବୟସ ହେଇଗଲାଣି ଆଉ ସେତିକି ବଞ୍ଚିବ ବୋଲି ବିଶ୍ୱାସ ଅଛି? କିଛି ଦିନ ପରେ ଏଇ ସବୁତିକ ନାହିଁ ଖାତାକୁ ପଳେଇବ। ଯେମିତି ପୂର୍ବ ଜନ୍ମରେ ଆଜି ଗୋଟେ କଥା ମନେ ନାହିଁ, ସେମିତି ହେଇଯିବ ଏକଦମ। କିନ୍ତୁ ମନେ କ'ଣ ରହିଯିବ? ଯେତିକି ଆମେ ଭକ୍ତି କରିଛେ। ଆମର ଗୋଟେ ପଢ଼ନ୍ତିନି ଗୋଟେ ଦୋହା, ଅନ୍ତକାଳ ରଘୁପତି ପୁର ଯାଇ, ଜହାଁ ଜନ୍ମ ହରି ଭକ୍ତ କହାଇ। ତାର ଅର୍ଥ କ'ଣ? ଯିଏ ଭଗବାନଙ୍କର ଭକ୍ତି କରିଛି ତାର ସେଇ ଧର୍ମଟା ନଷ୍ଟ ହେବନି। ଶେଷ ସମୟରେ ସେ ଭଗବାନଙ୍କ ପୁରକୁ ଯିବ, ଆଉ ଯୋଉଠି ଜନ୍ମ ହବ ସେ ସେଇ ଭକ୍ତିକି ନେଇକି ଜନ୍ମ ହବ। ଯାହା ଜନ୍ମ ହରି ଭକ୍ତ କହାଇ। କାହିଁକିନା ସେଟା ଆମର ସତ୍ ପ୍ରତି ହେଇଛି, ତେଣୁ ତା ଫଳ ସତ ହବ। କି କ'ଣ ନ ବୁଝା ପଡ଼ିଲା ଏଥିରେ କହ।
ଆମେ ବୁଝିପାରୁନେ, କିନ୍ତୁ କଥାଟା ଅତି ସହଜ ହେଲା।
ଆଉ ନ ବୁଝିବାର କ'ଣ ଅଛି?
ନାଇଁ, ଆମ ମନକୁ ନେଇପାରୁନେ କଥାଟାକୁ।
ସେଇଟା ନବା ଦରକାର। ଆମେ ନବା ଦରକାର। ତମେ ଦେଖ ପ୍ରତ୍ୟକ୍ଷ ଉଦାହରଣ, ଦେବତାମାନେ ଆଉ ରାକ୍ଷସମାନେ ସମୁଦ୍ର ମନ୍ଥିଲେ। ଦେବତାମାନଙ୍କୁ କ'ଣ ମିଳିଲା? ରାକ୍ଷସମାନେ ହାୱା ଖାଇଲେ, କିଛି ମିଳିଲାନି ତାଙ୍କୁ। ସେ ତ ବଣ୍ଟା ବଣ୍ଟିରେ ଗଲା, ସେଟା ଫଳ ନୁହଁ ନା। ଫଳ କ'ଣ ଥିଲା? ଅମୃତ ପାଇଁ ମନ୍ଥିଥିଲେ ନା। ଦେବତାମାନଙ୍କୁ କିଛି ମିଳିଲାନି, ଅସୁରମାନଙ୍କୁ କିଛି ମିଳିଲାନି।
ମନ୍ଥୁ ମନ୍ଥୁ ବିଷ ବାହାରିଗଲା, ମନ୍ଥୁ ମନ୍ଥୁ ଐରାବତ ବାହାରିଗଲା, କିନ୍ତୁ ଏଇଟା ଫଳ ନୁହଁ ନା। ଫଳ କ'ଣ ଥିଲା? ଅମୃତ। ଦେବତାମାନଙ୍କୁ ଅମୃତ ମିଳିଗଲା, ଆଉ ରାକ୍ଷସମାନଙ୍କୁ ଅମୃତ ମିଳିଲାନି କାହିଁକି? ଦେବତାମାନଙ୍କ ଠାରୁ ରାକ୍ଷସମାନେ ଅଧିକ ବଳୁଆ, ପରିଶ୍ରମ ଅଧିକ କରିଛନ୍ତି। ପ୍ରଥମେ ଭଗବାନ ଆଗରୁ ପଢ଼େଇ ଲିଖେଇକି ପଠେଇଥିଲେ ଦେବତାମାନଙ୍କୁ, କହିଲେ ତମେ ସବୁ କାମରେ ସ୍ୱାର୍ଥ ଦେଖୁଛ, ଏଇଠି ଟିକେ ସ୍ୱାର୍ଥ ଛାଡ଼ିଦେବ, ନହେଲେ କାମ ହେବନି। ଦେବତାମାନେ ସ୍ୱାର୍ଥୀ ଲୋକ। ତ ଭଗବାନ ତାଙ୍କୁ ପଢ଼େଇଥିଲେ ଅସୁର ଲୋକ ଯାହା କହିବେ ସେଟାକୁ ତମେ ମାନିଯିବ। ତ ଭଗବାନଙ୍କ କଥା ଜାଣିକି ଆଗୁଆ ଦେବତାମାନେ ଯାଇକି ସେ ବାସୁକୀର ମୁହଁ ପଟେ ଠିଆ ହେଇଗଲେ। ଜାଣିଛନ୍ତି ଓଲଟା କରିବେ ସବୁ। ତ ରାକ୍ଷସମାନେ କହିଲେ ଆମେ ତମ ସାଙ୍ଗରେ ସମୁଦ୍ର ମନ୍ଥିବୁନି। କାହିଁକି? କହିଲେ ଆମେ ଶିକ୍ଷିତ ଲୋକ, ଆମେ କଶ୍ୟପର ପୁଅ, ତମେ କ'ଣ ସବୁ ଭାବୁଛ, ଆମେ କ'ଣ ପଢ଼ିନୁ ନା କ'ଣ? ସର୍ପପୁଚ୍ଛମ ଅମଙ୍ଗଳ, ସାପର ଲାଙ୍ଗୁଡ଼ଟା ହେଉଛି ଅମଙ୍ଗଳ, ତେଣୁ ଆମେ ସାପର ଲାଙ୍ଗୁଡ଼ ପଟକୁ ରହିବୁନି, ଆମେ ମୁହଁ ପଟକୁ ରହିବୁ। ଭଗବାନ ଦେବତାମାନଙ୍କୁ ପଢ଼େଇ ରଖିଲେ, ରହିବାକୁ ଦିଅ, ପଳେଇ ଆସ ପଛ ପଟକୁ। ଦେବତା ମାନେ ସବୁ ପଛକୁ ପଳେଇ ଆସିଲେ, ଇଏ ରହିଲେ। ମହାରାଜ ଯେତେବେଳେ ବାସୁକି ଘର୍ଷଣ ହେଲା, ମନ୍ଥନ ହେଲା, ବାସୁକି ସବୁ ଗରଳ ଉଦ୍ଗାରିଲା। ଆଉ ଯେତେବେଳେ ଗରଳ ଉଦ୍ଗାରିଲା, ସବୁ ଦେବତା ଗୁଡ଼ାକ ତ ଆନନ୍ଦରେ ପଛରେ ଅଛନ୍ତି, ଟିକେ ଟିକେ ଖାଲି ଧରିକି ଟାଣୁଛନ୍ତି। ଆଉ ସେମାନେ ସବୁ କଳା ପଡ଼ିଗଲେ ଗରଳରେ। ଅଧିକ ଚେଷ୍ଟା କରିଛନ୍ତି ଦେବତା ମାନେ, ରାକ୍ଷସ ମାନେ, ତାଙ୍କ ବଳ ପୁରା ବିଲକୁଲ ବିଷ ଜ୍ୱାଳାରେ ସେ କଳା ପଡ଼ିଯାଇଛନ୍ତି। କିନ୍ତୁ ଫଳ କାହାକୁ ମିଳିଲା? ଦେବତାମାନଙ୍କୁ। କାହିଁକି? ତାଙ୍କ କର୍ମଟା ଭଗବତ ସମର୍ପଣ ପୂର୍ବକ।
ଭଗବାନଙ୍କର।
ଏବଂ ସୁରା ସୁରଗଣା ସମଦେଶ କାଳ ହେତ୍ୱର୍ଥ କର୍ମ ମତୟୋପି ଫଳେ ବିକଳ୍ପା। ଲୋକମାନେ ପ୍ରାୟ କହନ୍ତି, ଆରେ କାମ କଲେ ମିଳିଯିବ। କାମ କଲେ ମିଳିବନି। କାମ ତମେ କାହା ଆଜ୍ଞାରେ କରିଛ ସିଏ ମିଳିବ। ତମ ଘରେ ଆଜି ଜଣେ କାମ କରିବାକୁ ମୂଲିଆ ଆସିଛି, ଆଜି ତମେ ତାର ମାଟି ଖୋଳେଇଲ, ଗୋଟେ କୂଅ ଖୋଳେଇଲ, ସେ ତମେ ତାକୁ ସନ୍ଧ୍ୟାବେଳକୁ ପଇସାଟା ଦଉଛ। ସେଇ ମୂଲିଆ ଦିନେ ତାର ମନକୁ ମନ ଯାଇକି ଗୋଟେ କୋଉଠି ଗୋଟେ ଜଙ୍ଗଲରେ ଗୋଟେ କୂଅ ଖୋଳିଛି, ସନ୍ଧ୍ୟାବେଳକୁ ଆସିବ ତମ ପାଖକୁ, ଆଜ୍ଞା ପଇସାଟା ଦିଅ। ଦବ ତାକୁ? କାହିଁକି ଦବନି? ତା ନିଜ କାମ କରିନି ସେ। ଖୋଳି ଖୋଳି ତମ ଜମିରେ ହିଁ ଖୋଳିଛି। ତମେ ଆହୁରି ତା ଉପରେ ବିଗିଡ଼ିବ, ଏଟା କାହିଁକି ସେଠି ଗାଡ଼ଟା କଲୁ, ଖୋଳିଲୁ କାହିଁକି ସେଇଟା?
ମୋର କିଛି ଯାହା ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା କହିବ ତମେ। ତମେ ତାକୁ ଗୋଟେ ପଇସା ଦେବନି। ସେ କହିବ, ଆଜ୍ଞା କାଲି ଆପଣଙ୍କ କୂଅ ଖୋଳିଥିଲି, ପଇସା ଦେଇଥିଲି, ଆଜି ବି ତ ଖୋଳିଛି, ଆପଣଙ୍କ ଜମିରେ ଖୋଳିଛି, ପଇସାଟା ଦିଅନ୍ତୁ। ଆପଣ ଦେବେନି ତାକୁ ବିଲକୁଲ ପଇସା? କାହିଁକି ଦେବେନି? କର୍ମ ତ କରିଛି, ପଇସା କାହିଁକି ଦଉନାହାନ୍ତି? ଯଦି କର୍ମ ପଇସା ଦଉଥାନ୍ତା ତେବେ କର୍ମ କରିଛି।
ସେଇଠି କିଛି କାମ ନାହିଁ ବୋଲି ଦେବେନି।
ମାଲିକର ବିନା ଆଜ୍ଞାରେ କାମ କରିଛି, ତେଣୁ ତାକୁ ପଇସା ମିଳିଲାନି। ଆଚ୍ଛା, ଯଦି ତମ ଆଜ୍ଞାରେ କାମ କରିଛି, ସେଇ କୂଅରୁ ପାଣି ବାହାରିଲାନି, ତେବେ ତମେ ପଇସା ଦଉଛ କି ନାହିଁ? ତମେ କହିବା କଥାରେ କୂଅରୁ ପାଣି ଫାଣି କିଛି ବାହାରିଲାନି, ତତେ ପଇସା କ'ଣ ଦେବି? ପରିଶ୍ରମ ଫଳ ନାହିଁ, ପୁରା ପଇସା ଦେବାକୁ ପଡ଼ିବ। ତମେ ଏମିତି କହିବନି ଯେ କୂଅରୁ ପାଣି ବାହାରିଲାନି ବୋଲେ ତତେ ମୁଁ 250 ଟଙ୍କା ଦଉଥିଲି, 150 ଟଙ୍କା ଦଉଛି କି 100 ଟଙ୍କା ଦଉଛି, ଏମିତି ଦବ କି? ପୁରା ତାକୁ ଫଳ ଦବ। ଆଉ ତା ମନ ହେ ପାଣି ବାହାରିଲାନି ଆଉ ଆଜ୍ଞାଙ୍କର, ଆଉ ତା ମନଟା ଦୁଃଖ ହେଲେ ତାକୁ ବୁଝେଇବ, ଆରେ ନ ବାହାରିଲା ନ ବାହାରିଲା, ତୁ ପରିଶ୍ରମ ତ କରିଛୁ। ଏଇଟା ତାକୁ ବି ଆଉ ସାଙ୍ଗରେ ବୁଝେଇବ, ପଇସା ଦବ ତାକୁ, ଚିନ୍ତା କରନି।
ଆଚ୍ଛା, ସିଏ ଯୋଉଠି ଖୋଳିଛି ସେଠି ପାଣି ବାହାରିଛି।
ଖୁସି ଆଉ।
ଖୁସି ତମେ ହୁଅ ଯଦି ତମ କାମରେ ଲାଗିବ, କିନ୍ତୁ ତାକୁ ପଇସା ଦବନି। ତମର ଯଦି ସେଠି ଥିବ କିଛି କାମ ଥିବ, ଖୁସି ହେଇଯିବ, ହଉ ଯାହା ହଉ ଭଲ ହେଲା।
ପଇସା ଦିଆହବ।
ପଇସା ଦବନି ତାକୁ କାହିଁକି?
କିନ୍ତୁ ଆଜ୍ଞାରେ ଖୋଳି ନାହିଁ।
ମୁଁ ତ କହିନଥିଲି ତତେ। ତାର ଅର୍ଥ ହଉଛି କର୍ମ ଫଳ ଦେଲାନି। କିଏ ଫଳ ଦେଲା? କାହା ଆଜ୍ଞାରେ କର୍ମ କରିଛ ସେ ଦବ ଫଳ। ତମେ କହୁଛ ଆମେ ଯୋଉ କର୍ମ ସବୁ କରୁଛେ ସେ ଫଳ ଦବନି? ଫଳ ଦବ, ତା ଦେହ ହାତ ବିନ୍ଧା ହବ। ସେ ଯୋଉ ଖୋଳିଲା ସେଠି ପଇସା ରୂପୀ ଫଳ ମିଳିବନି, ଫଳ ମିଳିବ ତାକୁ, ତା ଦେହ ହାତ ବିନ୍ଧା ହବ, ପରିଶ୍ରମ ହବ। ସେମିତି ଭଗବାନଙ୍କ ବ୍ୟତୀତ ଯେତିକି କାର୍ଯ୍ୟ କରାଯିବ ତମ ଦେହ ହାତ ଗୋଡ଼ ହାତ ବିନ୍ଧା ହବ, ସତ୍ ଫଳ ମିଳିବନି। ବୁଝିହେଲା କି ନା ମୋ କଥା? ସତ୍ ଫଳ କେତେବେଳେ ମିଳିବ? ୟତ୍ପାଦ ପଙ୍କଜ ରଜ ଶ୍ରୟଣାତ ନ ଦୈତ୍ୟା। ଭଗବାନଙ୍କ ଚରଣର ଆଶ୍ରିତ ହେଇକି କରିଛନ୍ତି ଦେବତାମାନେ। ପ୍ରଥମେ ଭଗବାନଙ୍କୁ ପଚାରିଲେ କି କ'ଣ କରିବା। ତମେ ଦେଖ, ପ୍ରତ୍ୟକ୍ଷ ଅନୁଭବ କରିବ। ଯୋଉ ପୁଅ ଝିଅ ବାପା ମାଙ୍କୁ ପଚାରିକି ବାହାଘର ହେଇଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଲେ କିଛି ବାପା ମା ହସ୍ତକ୍ଷେପ କରିବେ। ଯୋଉ ପିଲା ପଚାରିକି ନ ବାହା ହେଇଯାଇଛି, ବାପା ମା କଣ କହିବେ?
ତୋ ଇଚ୍ଛାରେ ବାହା ହେଇଛୁ ଆଉ।
ଏମିତି କାହିଁ କହୁଛନ୍ତି? ଗୋଟେ କ୍ଷେତ୍ରରେ ବୁଝିଲେ ଯାଇକି ମଝିରେ ମଧ୍ୟସ୍ଥତା କଲେ, ଏଠି ଏମିତି କାହିଁ କରୁଛନ୍ତି?
ତାଙ୍କ ମନ ଶାନ୍ତି ନାହିଁ।
ସିଏ ଆଜ୍ଞାରେ ହେଇନି,
ହେଇନି, ଆଜ୍ଞା ଦିଆ ହେଇନି, ତୁ ତୋ ମନ ଇଚ୍ଛାରେ କରୁଛୁ।
ତାର ଅର୍ଥ କଣ ହେଲା? ଆଜ୍ଞା ହବା ଦରକାର। ତମେ ଦେଖୁନ ତମ ଗାଁରେ ଯୋଉ ସତ୍ସଙ୍ଗ ହେଇଥିଲା, ଜଣେ ଦେବୀ ମଝିରେ ଆସିଲେ, କୋଉଠିକାର ସେଇ ଶିଶୁଣ୍ଡାରେ ଯୋଉ ହେଇଥିଲା, ଦେବୀ ଆସିଲେ, ସେ କହୁଛନ୍ତି ତମେ ଭଲ କାମଟା କରୁଛ, କିନ୍ତୁ ମତେ ନିମନ୍ତ୍ରଣ ଦେଇନ, ମୋ ଝିଅକୁ ଦେଲ। ଝିଅ ନା କଣ କହିଲ? ଆମ ଭଉଣୀକି ଦେଲ, ମତେ ଦେଲନି। ତାର ଅର୍ଥ ବୁଝୁଛ? ତାର ଅର୍ଥ ବୁଝୁଛ? ତାଙ୍କର ସେଇଟା ଅସମ୍ମାନ ହେଲା। ମୋ ଭଉଣୀକି ତମେ ଦେଇଦେଲ, ମତେ ନିମନ୍ତ୍ରଣଟା ଦେଲନି, ତ ତମେ ଭଲ କାମ କରୁଛ, କିନ୍ତୁ ମୋର ଆଜ୍ଞା ରହିଲାନି। ଏଇଥିରୁ ବୁଝିଯିବା ଦରକାର। ସେମିତି ଆମେ ଭଲ କାମ କେତେ କରୁଛନ୍ତି, କିନ୍ତୁ ଭଗବାନଙ୍କ ଅର୍ପଣ କରିନାହାନ୍ତି, ଭଗବାନଙ୍କ ଆଜ୍ଞା ନେଇନାହାନ୍ତି, ସେଟାର ସତ୍ ଫଳ ହବନି। ଲୋକ କହୁଛନ୍ତି କର୍ମ ଫଳ ଦେବ, ମୁଁ କହିଲି ନା ଫଳ ଦେବ, ଦେହ ହାତ ବିନ୍ଧିବ, କିନ୍ତୁ ତାର ଫଳ ସତ୍ ହବନି। ଆଚ୍ଛା, ଆଉ ଜଣେ ଆସିଲା, ଜଣେ ମୂଲିଆ ଆସିଛି, ତାକୁ ଆପଣ କହିଲେ ଠିକ୍ ଅଛି ତୁ ବସିଥା, କାମ ପଡ଼ିଲେ ମୁଁ ତତେ କହିବି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ କିଛି ଆମେ ଆପଣ ବତେଇଲେନି। ସିଏ ଘରକୁ ଗଲା, କହିଲା ଆଜ୍ଞା ବାବୁ ପଇସାଟା ଦିଅ। ତମେ କହିବ ଆରେ କ'ଣ କାମ ତୁ କରିଛୁ, କାହିଁକି ପଇସା ନେବୁ? ସେ ତମକୁ କ'ଣ କହିବ? ତମେ କହିବ କି ବସି ବସି ପଇସା ନେବୁ? ସେ କହିବ କି ହଁ ବସି ବସିକି ପଇସା। କାହିଁକି? ଆପଣ ଆଜ୍ଞା ଦେଇଥିଲେ ମୁଁ ବସିଛି। ଆପଣଙ୍କ ଆଜ୍ଞାରେ ବସିବାର ପଇସା ତାକୁ ମିଳିଲାନି, ଆଜ୍ଞା ପାଳନର ପଇସା ମିଳିଲା। ତ ବସିକି କାହାକୁ ଦଉଛ ପଇସା? ତା ଇଚ୍ଛାରେ ଯଦି ଆସିକି ତମ ପିଣ୍ଡାରେ ସେ ବସିଲା, ତମେ ତାକୁ ପଇସା ଦଉଛ? କାହିଁକି ଦଉନା? ସେ କହ ସେଦିନ ତ ମୁଁ ବସିଥିଲି, ଆଜି ବି ବସିଛି, ପଇସା ଦିଅ। ତ ଭଲ ଉପାୟ ହବ, ସବୁଦିନ ଯାଇକି ଆମେ ତମ ପିଣ୍ଡାରେ ବସିବୁ, ଦିଅ ପଇସା ଦିଅ। ସେ ଆଜ୍ଞା ସେମିତି ହବନି, ମୁଁ ସେଦିନ ତତେ କହିଥିଲି ବୋଲି ବସିଥିଲି, ବସିବାର ଫଳ ତାକୁ ପଇସା ମିଳିଗଲା। କିନ୍ତୁ ଯଦି ତମେ ନ କହିଛ ତମର ଦାୟିତ୍ୱ ନାହିଁ। ତମେ ଦେଖ, ଏଇ କଥାରୁ ଶିଖିବାର କ'ଣ ଅଛି? ଏଇଟା ଏଇ ଜିନିଷ ତ ସବୁ ଶିଖିବାର। ଦେବତା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୟରେ ପ୍ରକଟ ହେଲେ ଅମୃତ କଳସ ଧରିକି ଧନ୍ୱନ୍ତରୀ। ଯେତେବେଳେ ଧନ୍ୱନ୍ତରୀ ପ୍ରକଟ ହେଲେ, ବଳୁଆ ଅସୁର ଥିଲେ, ଦେବତାମାନଙ୍କୁ ପେଲି ଠେଲିକି ତାଙ୍କ ହାତରୁ ଆଗ ଛଡ଼େଇକି ନେଇଗଲେ। ଅମୃତ କଳସ କାହା ପାଖକୁ ଗଲା?
ଦେବତାମାନେ ଭଗବାନଙ୍କୁ ଜଣେଇଲେ, କହିଲେ ପ୍ରଭୁ ତମ ଆଜ୍ଞାରୁ ମନ୍ଥିଲୁ, ଅମୃତ ବାହାରିଲା ବି। ଆଚ୍ଛା, ସେ ପର୍ଯ୍ୟନ୍ତ ଦେବତାମାନଙ୍କ ଭାଗ୍ୟରେ କିଛି ପଡ଼ିନି। ଐରାବତ ବାହାରିଲା, କିଏ ନେଲା? ଇନ୍ଦ୍ର ନେଲା। ଦେବତାମାନଙ୍କୁ ତ ତା ପିଠିରେ ବସେଇକି ବୁଲେଇବନି। ଘୋଡ଼ା ବାହାରିଲା, କିଏ ନେଲା? ଘୋଡ଼ା ବାହାରିଲା, ତାକୁ ବଳି ନେଲା, ଅସୁରମାନେ ନେଲା। ମଦିରା ବାହାରିଲା, ଅସୁରମାନେ ନେଇଗଲେ। ଲକ୍ଷ୍ମୀ ବାହାରିଲା, ଆଉ ଗୋଟେ ବାହାରିଲା ରତ୍ନ, ତାକୁ ବି ଭଗବାନ ନେଇଗଲେ। ଗୋଟେ ଅଲକ୍ଷ୍ମୀ ବାହାରିଥିଲା, ଜ୍ୟେଷ୍ଠା ତା ନା, ହଁ, ଲକ୍ଷ୍ମୀଙ୍କର ବଡ଼ ଭଉଣୀ ସେ ଅଲକ୍ଷ୍ମୀ। ତାର ଦେଖିବାକୁ ବିକରାଳ ରୂପ। କହିଲା ସମସ୍ତଙ୍କୁ, କହିଲା ଖାଲି ମୁଁ ବାହା ହେବି। ଆଚ୍ଛା, ଅଲକ୍ଷ୍ମୀକି କିଏ ବାହା ହବ? କେହି ତାକୁ ପଚାରିଲେନି। ସମସ୍ତେ କହୁଛନ୍ତି ତୁ ଦୂରରେ ରହ, ଆମ ପାଖକୁ ଆନି। ତ ବ୍ରାହ୍ମଣ ମାନଙ୍କ ପାଖକୁ ଗଲା, ମତେ ବାହା କରେଇ ଦିଅ। ଗୋସେଇ କହିଲେ ଚାଲ, ଆମେ ତୋ ପାଇଁ ବର ଖୋଜିକି ବାହା କରିଦେବୁ। ତାକୁ ନେଇଗଲେ ବ୍ରାହ୍ମଣ ମାନେ। ନେଇକି ଗୋଟେ ଓସ୍ତ ଗଛ ତଳେ କହିଲେ ଏଠି ବସିଥା, ଆମେ ବର ଖୋଜିକି ଆଣୁଛୁ। ସେ ବସିଛି, ବ୍ରାହ୍ମଣ ମାନେ ଗଲେ ତାଙ୍କର, କହିଲେ ବର ଖୋଜୁଛୁ ତ। ତାପରେ କହିଦେଲେ ଯେ ଓସ୍ତ ଗଛକୁ ଶନିବାର ଦିନ ସୂର୍ଯ୍ୟୋଦୟ ପରେ ଆସିକି ଜଳ ଦବ, ତୁ ତାକୁ ବାହା ହେଇ ପଡ଼ିବୁ। ଆଚ୍ଛା, ଏଇସବୁ ବାହାରିଗଲା। ଦେବତାମାନଙ୍କୁ କ'ଣ ମିଳିଛି ଏପର୍ଯ୍ୟନ୍ତ? କିଛି ମିଳିନି। ବାକି ସମସ୍ତଙ୍କୁ କିଛି କିଛି ମିଳିଯାଇଛି, ଅସୁରମାନଙ୍କୁ ମିଳିଲା। ଆରେ କିଛି ହେଲେ ମଦ ପିଇବେ ତ ସେ ବାହାରି ଅସୁର, ଘୋଡ଼ାରେ ତ ବସିକି ବୁଲିବ ବଳି। ଇନ୍ଦ୍ରକୁ ମିଳିଗଲା ଗୋଟେ ଐରାବତ, ଅସୁରମାନଙ୍କୁ ତ ସେ କିଛି ଦବନି। ଯେତେବେଳେ ଅମୃତ କଳସଟା ଅସୁରମାନଙ୍କ ହାତକୁ ପଳେଇଲା, ସବୁ ଦେବତାମାନେ ଭଗବାନଙ୍କୁ ଜଣେଇଲେ କି ପ୍ରଭୁ ଏତେ କଷ୍ଟ କଲୁ, ଆପଣଙ୍କ ଆଜ୍ଞାରେ କଲୁ, ଆଉ ମିଳିଲା ଯେ କିଛି ସେ ଯୋଗୁଁ ଆମକୁ ମିଳିଲାନି, ଏମାନେ ପିଇଯିବେ ସବୁ, ଗୋଟେ ଯୋଡ଼େ ଅସୁର ହିଁ ପିଇଯିବେ। ତାକୁ ଭଗବାନ କହିଲେ ତମେ ଚିନ୍ତା କରନି, ତାର ଉପାୟ ବି ମୋ ପାଖରେ ଅଛି। ଯେଉଁଟା ଯାହା ପାଇଁ ତିଆରି ହେଇଛି ତାକୁ ଏକା ମିଳିବ, ତମେ ବିଲକୁଲ ଚିନ୍ତା କରନି। ସାଙ୍ଗେ ସାଙ୍ଗେ ମୋହିନୀ ଭଗବାନ ପ୍ରକଟ ହେଇଗଲେ। ଯାଇଥିବା ଅମୃତ କଳସଟା ଆସିଗଲା ଦେବତାମାନଙ୍କ ପାଖକୁ। କାହିଁକି? ସେ ଭଗବାନଙ୍କ ଆଜ୍ଞାରେ କରିଛନ୍ତି ଆଉ ଭଗବାନଙ୍କ ଆଶ୍ରୟ ହେଇକି କରିଛନ୍ତି, ସେଇଥିପାଇଁ ତାଙ୍କୁ ସତ୍ ଫଳ ମିଳିଲା। ଦେବତାମାନଙ୍କୁ ଅସୁରମାନଙ୍କୁ ମିଳିଲା, କିନ୍ତୁ କ'ଣ ମିଳିଲା? ଘୋଡ଼ା ମିଳିଲା। ସେଟା ତାର ଲକ୍ଷ୍ୟ ତ ନଥିଲା ନା, ଲକ୍ଷ୍ୟ ଥିଲା ଅମୃତ, ତେଣୁ ଅମୃତ ରୂପୀ ଫଳ ମିଳିଲାନି। ବୁଝିପାରୁଛ? ଯେମିତି ଆମେମାନେ କିଛି ଖାଉଛେ, ତାର ଫଳ ମିଳିବନି ବିଲକୁଲ ଏକଥା ନୁହଁ। ଖାଇଲେ ପେଟଟା ପୁରିବ ଆଉ ଶକ୍ତି ବି ଟିକେ ମିଳିବ, କିନ୍ତୁ ସେଇଟା ଆମ ଜୀବନର ଲକ୍ଷ୍ୟ ନୁହଁ ନା। ସତ୍ ଫଳ ପ୍ରାପ୍ତ କରିବା ଆମ ଜୀବନର ଲକ୍ଷ୍ୟ। କିନ୍ତୁ ସିଏ କେତେବେଳେ ହବ? ସେଇ ଖାଇବାଟାକୁ ଯେତେବେଳେ ଆମେ ଭଗବାନଙ୍କୁ ଅର୍ପଣ କରିକି ଭୋଗ ରୂପରେ ପାଇବା, ଦେହରେ ଶକ୍ତି ମିଳିବା ସହିତ ଭଗବାନଙ୍କ ଭକ୍ତି ମିଳିବ। ବୁଝିହେଲା କି ନାହିଁ? ତାର ଫଳ ହବ ସତ୍। ସେଥିପାଇଁ ସବୁ କାର୍ଯ୍ୟ ଭଗବାନଙ୍କୁ ଅର୍ପଣ କରି କରିବା କଥା, ଯାହା କରିବା କଥା ଠାକୁରଙ୍କୁ ଅର୍ପଣ କରିକି ତାଙ୍କ ଆଜ୍ଞାରେ କରିବା କଥା, ତମକୁ ଫଳ ମିଳିବ, ଅବିନାଶୀ ଫଳ ମିଳିବ।
ଆଜ୍ଞା, ଗୋଟେ ହାରଟେ ତିଆରି ହେଲା, ଫୁଳ ହାର, ସେଟା ଜଗନ୍ନାଥଙ୍କୁ ଆଜ୍ଞା ମାଗି କରିବା କଥା।
ହଁ, ପ୍ରଭୁ ତମ ପାଇଁ କରୁଛି, ତାଙ୍କ ଉଦ୍ଦେଶ୍ୟରେ। ଆଜ୍ଞା ମତଲବ ତାଙ୍କ ପ୍ରଭୁ ତମ ପାଇଁ ମୁଁ ଫୁଲ ତୋଳୁଛି, ତମ ପାଇଁ ହାର କଲି, ତମେ ହାର ଟିକେ ସ୍ୱୀକାର କର।
ଉଦ୍ଦେଶ୍ୟ।
ଇଏ ହେଲା ଆପଣମାନେ ଅନୁଭବ
ଯଦି ସେତିକି ଯଦି ନ କରି ସେଟା ଯଦି କରିକି ଯଦି ଜଗନ୍ନାଥଙ୍କୁ ପିନ୍ଧେଇ ଦିଆହେଲା,
ସେଇଟା ବି ତ ତାଙ୍କ ଉଦ୍ଦେଶ୍ୟରେ ହେଲା।
ତାଙ୍କ ଉଦ୍ଦେଶ୍ୟରେ ହେଲା ଆଉ।
କିନ୍ତୁ ତା ଭିତରେ ଯଦି ଆଉ ହାରଟା ଭଲ ହେଇଛି ମୁଁ ପିନ୍ଧିବି, ସେଟା ତ ମୋ ଉଦ୍ଦେଶ୍ୟ ବଦଳିଯିବ।
ଇଚ୍ଛା ଶକ୍ତିଟା ରହିଲା ଠାକୁର ପାଖରେ ନା।
ଯେମିତି ଆମ ବଗିଚାରେ ଗୋଟେ ଫୁଲ ହେଇଛି, ମନେ ରହୁଛି ଠାକୁରଙ୍କ ପାଇଁ ଫୁଲଟା ହେଇଛି, ଠାକୁରଙ୍କ ଅର୍ପଣ ହେଇଗଲା। ଆଉ ଯଦି କହିବା ଫୁଲଟା କେଡ଼େ ବଢ଼ିଆ ହେଇଛି, ଟିକେ ଶୁଭ
ନିଜେ ଗ୍ରହଣ କରିଦେଲେ।
ଗୋଟେ କାର୍ଯ୍ୟର ଫଳ ସତ ହେଇଗଲା। ଦେଖ, ଠାକୁରଙ୍କୁ ଅର୍ପଣ କଲା ପରେ ତମେ ସେଇ ପୁଷ୍ପର ସୁଗନ୍ଧି ନିଅ, ସେଇଟା ତମକୁ ସତ୍ ଫଳ ଦବ। କାହିଁକି? ତମେ ଠାକୁରଙ୍କ ଛଡ଼ା ଫୁଲ ନେଲ, ସେଇଟା ଏଇପଟେ ବୁଲିକି ଆସିଲା, କିନ୍ତୁ ତମେ ନିଜେ ନେଇକି ଶୁଙ୍ଘି ଦିଅ, ତାର ଫଳ ଅସତ ହେଇଯିବ। ଅସତ ଫଳ ମାନେ ତମକୁ ସୁଗନ୍ଧି ମିଳିବ, କିନ୍ତୁ ସେଇ ଫୁଲରେ ଯେତିକ ପାପ ହେଇଥିବ ସେତିକ ବି ମିଳିବ ତମକୁ। ବୁଝିଲନି? ଯେମିତି ଫୁଲ ଗଛଟାକୁ ତମେ ପୋତିଲ, ଜୀବ ସେଥିରେ ବି ମରିଥିବେ, କେତେ ପ୍ରକାର ପାପ ହେଇଯିବ। ତମେ ଶୁଙ୍ଘିଲ ବୋଲେ ସେଇ ପାପଟା ତମକୁ ମିଳିବ। ଆଉ ଯଦି ଭଗବାନଙ୍କୁ ତମେ ଅର୍ପଣ କରିଦେଲ, ତ ଭଗବାନଙ୍କୁ ତ ପାପ ଲାଗିବାର ନାହିଁ, ତାଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କ ଛଡ଼ା ଫୁଲକୁ ଆମେ ନେଲେ, ତମକୁ ଭକ୍ତିର ଫଳ ମିଳିବ। ବୁଝିପାରିଲ ନା ବୁଝିପାରିଲନି? ସେଇଟା ହେଉଛି ପ୍ରଣାଳୀ ଭଗବାନଙ୍କୁ ପାଇବାର। କି ଆଉ କୋଉଠି ନ ବୁଝିଲା ବୋଲେ ପଚାର। ହଁ, ଭଗବାନଙ୍କ ପ୍ରତି ସମର୍ପଣ ଶ୍ରଦ୍ଧା ସେଟା ରହିବା ଦରକାର। ରହୁନେ ଆମେ, ତେଣୁ ଆମକୁ
ଯେକୌଣସି କାମ କରୁ କିନ୍ତୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା।
ପ୍ରତ୍ୟେକ କାମ ଭଗବାନଙ୍କୁ ଅର୍ପଣ କରିକି, ପ୍ରଭୁ ତମ ପାଇଁ କରୁଛି। ରୋଷେଇ କର, ଠାକୁରଙ୍କୁ ଅର୍ପଣ କର, ଯାହା କରୁଛ ଅର୍ପଣ କର, ତେବେ ତାର ଫଳ ହବ ସତ୍। ଏତିକ ମୁଁ ଯୋଉ ବୁଝେଇଲି ଏଇଥିପାଇଁ ବୁଝେଇଲି।
ବାସୁକି ଆଉ ଅନନ୍ତ ଏକ ନା?
ସେଥିରେ ତମକୁ କ'ଣ ଯିବ? ତମର କ'ଣ ଅସୁବିଧା ହେଉଛି? ସେ ଦୁଇଟା ହେଇଥିଲେ ତମର କ'ଣ ଅସୁବିଧା, ଏକ ହେଇଥିଲେ କ'ଣ ଅସୁବିଧା? ସେ ଚିନ୍ତା ଛାଡ଼, ଯୋଉ କଥା କହିଲେ ଆଗ ସେଇଟାକୁ ମୁଣ୍ଡରେ ପୁରା। ଏମିତିକା ପ୍ରଶ୍ନ ଯୋଉ ପ୍ରଶ୍ନର ନିଜ ସହିତ କିଛି ସମ୍ବନ୍ଧ ନାହିଁ। ପ୍ରାୟ ଲୋକମାନେ ଏମିତି ପ୍ରଶ୍ନ ପଚାରନ୍ତି, ଯୋଉ ବାସୁକି ଅନନ୍ତ ଚାରିଟା ହେଇଥିଲେ ଆମର କ'ଣ ଅସୁବିଧା ହେଇଛି? ସେ ଗୋଟେ ହେଇଥିଲେ ତମର କ'ଣ ସୁବିଧା, ଚାରିଟା ହେଇଥିଲେ କ'ଣ ଅସୁବିଧା? କିଛି ଅସୁବିଧା ଅଛି? ତମର କୋଉଠି ଅସୁବିଧା ହଉଛି? ଯୋଉ କାର୍ଯ୍ୟରେ ତମେ ନିଜେ ବନ୍ଧନରେ ପଡ଼ିଯାଉଛ ସେଇଟା କେମିତି ଫିଟିବ ସେଇ ଉପାୟଟା କର। ପ୍ରାୟ ଓଡ଼ିଶାର ଲୋକ ଏମିତିକା ଜ୍ଞାନୀ। ପଚାରିଦେବେ ଗୋଟେ କ'ଣ କ'ଣ ନାହିଁ କଥା, ଯୋଉ କଥାର ନିଜ ସହିତ କିଛି ସମ୍ବନ୍ଧ ନାହିଁ। ମହାରାଜ ଜାଣିନାହାନ୍ତି ଆଉ ଉଠିଲେ କଥା ପଚାରିଲେ। ଆଚ୍ଛା, ସବୁ କଥା କ'ଣ ତ ସବୁ ଜାଣିଛ? ବୃନ୍ଦାବନରେ କେତେଟା ବନ ଅଛି କହ ତମେ? ବଣରେ କେତେଟା ଗଛ ଅଛି କହ?
କେହି କହିପାରିବେନି।
ଯଦି ତମେ କହିପାରୁନ, ମୁଁ ସବୁ କହିବା କ'ଣ ବାଧ୍ୟ ଅଛି? ତମ ଘର ବଗିଚାରେ କେତେଟା ଫୁଲ ଫୁଟିଛି କହ ତମେ?
ମୁଣ୍ଡରେ କେତେ ବାଳ ଅଛି କୁହ।
କହ, କଣ କି କହ। ତମେ ଯଦି ସବୁ କଥା କହିପାରୁନ, ମୁଁ ବି ସବୁ କଥା ଜାଣିନି। ହଁ, ମୁଁ ସେଇ କଥାଟାକୁ ଜାଣିବାକୁ ଚେଷ୍ଟା କରିଛି। କୋଉ କଥାକୁ? ଜୀବନରେ ଆମର କ'ଣ ଅସୁବିଧା ହେଉଛି? ବାସୁକି ଅନନ୍ତ ଅଲଗା ଅଲଗା, ମୁଁ କହିଦେବି ଏ ବିଷୟରେ। ମୁଁ କିନ୍ତୁ କହିଲି ଏଇଥିପାଇଁ, ଯୋଉ ମହତ୍ୱପୂର୍ଣ୍ଣ କଥା ଆମେ ଚର୍ଚ୍ଚା କଲେ ସେଇ ବିଷୟରେ ମୁଣ୍ଡ ଯାଉନି ଆପଣଙ୍କର। କୋଉ ବିଷୟରେ ମୁଣ୍ଡ ଗଲା? ବାସୁକି ଆଉ ଅନନ୍ତ କ'ଣ, ତାର କ'ଣ ଆମ ସାଥିରେ ସମ୍ବନ୍ଧ ରହିଲା? ପ୍ରଶ୍ନ ସଦାବେଳେ ନିଜ ଜୀବନ ସମ୍ବନ୍ଧୀୟ କରିବା କଥା। ମହାରାଜ, ମୁଁ କରୁଛି ଏ କାମଟା, କିନ୍ତୁ ଏଇଟା ମୋର ଅସୁବିଧା ହେଇଯାଉଛି, ତେବେ ତମକୁ ସେଥିରୁ ଲାଭ ହବ। ଅବଶ୍ୟ ମା ସେଇ ଉଦ୍ଦେଶ୍ୟରେ ପଚାରି ନାହାନ୍ତି ବାବାଜୀଙ୍କୁ ଫେଲ କରିବା ପାଇଁ। ହଁ, ମୁଁ ବୁଝିଲି, କିନ୍ତୁ ଏଇଟା ଶିକ୍ଷା ଦଉଛି। ପ୍ରଶ୍ନ କେତେବେଳେ ବି କରିବ, ନିଜର କ'ଣ ଅସୁବିଧା ହଉଛି ସେଇ ସମ୍ବନ୍ଧରେ କରିବ। ପ୍ରାୟ ମୁଁ ଲୋକ ବହୁତ ଲୋକଙ୍କୁ ଦେଖିଛି, ଏ ବାବାଜୀ କିଛି ଆସିନି। ତ ତମକୁ ବି ତ ବହୁତ କଥା ଆସିନି। ସଂସାରରେ ଏମିତି ଜଣେ ବି ନାହିଁ ଯାହାକୁ ସବୁ କଥା ଆସିଥିବ। ଆମର କେତିକି ଦରକାର ଆମେ ସେତିକି ନେଇକି ଆମ କାମ କରିଦେବା। ସେଇଟା ହେଉଛି ବୁଦ୍ଧିମାନ ଲୋକର କାମ। ସବୁ କିଛି ଜାଣିବାର ଆବଶ୍ୟକତା ବି କ'ଣ ଅଛି? କ'ଣ ସତ କଥା କି ନାହିଁ? ବାସୁକି ଆଉ ଅନନ୍ତ ଅଲଗା ଅଲଗା ତାଙ୍କର ଜାତି। ବାସୁକି ନାଗଙ୍କର ଜାତି, ଅନନ୍ତଙ୍କର ଜାତି ଅଲଗା ଅଲଗା। କିନ୍ତୁ ମୁଁ ଶିକ୍ଷା ଦେଲି କି ପ୍ରଶ୍ନ ଏମିତିକା ପ୍ରଶ୍ନ କରିବ ଯୋଉଟା ନିଜ ଜୀବନ ସାଥିରେ ଯୋଡ଼ା ହେଇଥିବ, ସମ୍ବନ୍ଧିତ। କ'ଣ ତମର ଅସୁବିଧା ହେଉଛି, ସେଟା କେମିତି ସଳଖିବାକୁ ହବ, କିଛି ଆଉ ବାଟ ପାଉନାହାନ୍ତି। ଘରେ କ'ଣ ଅସୁବିଧା ହେଇଯାଉଛି, ସେ ଅସୁବିଧା ଗୁଡ଼ାକୁ କେମିତି ଠିକ୍ କରାଯିବ ସେଇଟା ଯୋଡ଼ିଲେ ସେଇଟା ତମ ପାଇଁ ଔଷଧ ହେଲା। ଆଉ ଅନ୍ୟମାନଙ୍କ ପାଇଁ ଔଷଧ ଦେଲେ ତମର ଲାଭ ନାହିଁ। ତମକୁ ଥଣ୍ଡା ହେଇଛି, ମୁଁ କ୍ୟାନ୍ସରର ଔଷଧ ଦେବି, କିଛି ମତଲବ ନାହିଁ। ତମର ମନେ ବି ରହିବନି ମହାରାଜ କ'ଣ ଔଷଧ କହିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ସମସ୍ତେ କିଛି ସମୟ ପାଇଁ ଶାନ୍ତ ହେଇକି ଭଗବାନଙ୍କ ଚରଣରେ ଆଶ୍ରିତ ହେଇଯାଅ।
वृंदावन बिहारी लाल की श्री राजा राम सरकार की श्री राधा रानी की श्री जगन्नाथ महाप्रभु की सत्संग महामहोत्सव की सब संतन की।
जय। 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 जय।